କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ସୁବର୍ଣ୍ଣଗିରି ପଞ୍ଚାୟତର ଜାକେଶୀ ଗ୍ରାମରେ ଅବସ୍ଥିତ ଲୁଦୁ ଜଳପ୍ରପାତ। କୋଟଗଡ଼ ବଜାରଠାରୁ 25 କିଲୋମିଟର ଦୂରରେ ଅଛି ଏହି ପ୍ରାକୃତିକ ଜଳପ୍ରପାତ। ଲୁଦୁ ଜଳପ୍ରପାତ ନାଁ ଶୁଣି ପର୍ଯ୍ୟଟକ ଗୁଗୁଲ ସର୍ଚ୍ଚ କରି କାହିଁ କେତେ ଦୂର ଦୂରାନ୍ତରୁ, ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର ଭଳି ଅନେକ ଦୂର ଦୂରାନ୍ତରୁ ପର୍ଯ୍ୟଟକ ବୁଲିବା ପାଇଁ କେତେ ଆଶା ଆକାଂକ୍ଷା ନେଇ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପର୍ଯ୍ୟଟକ କହିବା କଥା, ଭଲ ବିଶୁଦ୍ଧ ପିଇବା ପାଣି ନାହିଁ, ଟଏଲେଟର ସୁବିଧା ମଧ୍ୟ ନାହିଁ। ଲୁଦୁ ଯେଉଁଭଳି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ, ସେହିଭଳି କିଛି ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଲୁଦୁ ଉପରେ ନଥିବା ଭଳି ଜଣାପଡ଼ୁଛି। ତେଣୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ପର୍ଯ୍ୟଟକ। ଆଗାମୀ ବର୍ଷମାନଙ୍କରେ ଯଦି ସ୍ଥାନୀୟ ପ୍ରଶାସନ ଏହି ଲୁଦୁ ଜଳପ୍ରପାତ ଉପରେ ବିକାଶର ନଜର ଦିଅନ୍ତି, ତେବେ ଆହୁରି ପର୍ଯ୍ୟଟକଙ୍କ ଆଗ୍ରହ ବଢ଼ିବ ବୋଲି କହିଛନ୍ତି।
ଆମେ ପ୍ରାୟ 100ରୁ 150 ପିଲା, ଯୁବକ, ବଡ଼ ଭାଇମାନେ ମିଶିକି ଆସିଛୁ। ଆମେ ଶୁଣିଥିଲୁ ଯେ ଲୁଦୁଟା ଗୋଟେ ବହୁତ ଭଲ ପ୍ଲେସ୍ଟା। ଆମେ ଏଠି ଅନୁଭବ କରୁଛୁ ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା ଏଠି। କିନ୍ତୁ ଆଉ କିଛି କିଛି ପ୍ରଶାସନ କିଛି ଆକୁ ଡେଭଲପ୍ କଲେ ଆଉ ଏଇ ଜାଗାକୁ ଆଉ କିଛି ପର୍ଯ୍ୟଟକ ଆସନ୍ତେ। ଏଠି ଯେଉଁ ଅଛି ଷ୍ଟେପ୍, ଏଠି ଯଦି ରୁଟ୍ ହୁଅନ୍ତା, ଆଇଦର ଟୋକା ଆସିପାରିବେ, କିନ୍ତୁ ଟିକେ ଏଜ୍ ହେଲେ ଯିବା ଆସିବା କଷ୍ଟକର ହେବ। ଲୋକ ଭୟ କରୁଛନ୍ତି, ତଳେ ଏପଟ ଆସିବେ, ଯିବା ପାଇଁ କଷ୍ଟକର ହେବ। ଆଉ ଏଠି ଟଏଲେଟ୍ର ନିହାତି ଆବଶ୍ୟକ, ଆଉ ପାଣିର ବି ଟିକିଏ ଅଭାବ, ଯେହେତୁ ପାଣି ନାହିଁ, ଟ୍ୟୁବୱେଲ୍ ଅଛି ଆଉ ବେଶୀ ସଫିସିଏଣ୍ଟ ପାଣି ନାହିଁ। ଆଉ ସେ ଚତୁଃପାର୍ଶ୍ୱ ଟିକେ ଆଉ ଡେଭଲପ୍ ବି ମାଗୁଛି। ଆଉ ଯଦି ଏତିକି କିଛି କିଛି, ଆମେ କହୁନୁ ହଠାତ୍ କିନା ହୁଅନ୍ତା, କିଛି କିଛି ପ୍ରଶାସନ ଡେଭଲପ୍ କଲେ ଏ କଥାଟା ବାହାରକୁ ଯାଆନ୍ତା। ଏଠି ପ୍ରଶାସନ ଆଉ ଡେଭଲପ୍ କଲେ ଆଉ ବହୁତ ଲୋକ ଏଠିକି ଆସନ୍ତେ, ପର୍ଯ୍ୟଟକ ଆସନ୍ତେ। ଏ ପାଖ ଆଖ ଲୋକ ଏ ଆସିବା ଦ୍ୱାରା ଏ ପାଖ ଆଖ ଲୋକ ଉପକୃତ ହୁଅନ୍ତେ। ଆଗରୁ କିଛି ଆସିବା ଦ୍ୱାରା କିଛି ଲୋକ ପଇସା ବି ଇନକମ୍ ହୁଅନ୍ତା।
ଏଠାକାର ପରିବେଶ, ଏଠାକାର ଝରଣା, ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। 300 କିଲୋମିଟର ଆସିଲେ ମଧ୍ୟ ଆମର ପଇସା ଉଠିଗଲା ବୋଲି ଆମେ ଅନୁଭବ କରୁଛୁ। ଆଉ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ବର୍ତ୍ତମାନ ନୂଆ ସରକାର ପ୍ରାକୃତିକ ଏବଂ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ବିକାଶ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ମୋର ଦୃଢ଼ ବିଶ୍ୱାସ 2-4 ବର୍ଷ ଭିତରେ ଏହା ଗୋଟେ ସୁପର ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରକାଶ ପାଇବ।
କୋଟଗଡ଼ କଳାଶ୍ରୀ ଯୁବ ସଂସଦ କମିଟି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ, ହାଇସ୍କୁଲ ଶିକ୍ଷକ, ବଜାର କମିଟି ଓ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହି ଭୋଜି ଭାତ, ନାଚ ଗୀତର ମଜା ନେଇଥିଲେ ଏବଂ ଲୁଦୁ ଜଳପ୍ରପାତର ବିକାଶ ହେବା ନେଇ କ'ଣ କହୁଛନ୍ତି କଳାଶ୍ରୀ ଯୁବ ସଂସଦ ସଭାପତି ମନୋଜ କୁମାର ସାବତ, ଶୁଣି ନିଅନ୍ତୁ।
ପ୍ରତ୍ୟେକ ବର୍ଷ କୋଟଗଡ଼ ବ୍ଲକର ଯେକୌଣସି ଗୋଟେ ଜାଗାରେ ଭୋଜି କରୁ, ଯାହାକି ପ୍ରଶାସନ ସ୍ତରର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କ୍ଲବ କଳାଶ୍ରୀ ଯୁବ ସଂସଦ ସେଠାରେ ଗୋଟେ ପିକନିକ୍ର ଆୟୋଜନ କରୁ। ସମସ୍ତ ସରକାରୀ କର୍ମଚାରୀ, ଶିକ୍ଷକ ଓ ଆମର ଯୁବପିଢ଼ି, ତା ସହିତ ମିଡ଼ିଆ ବନ୍ଧୁମାନଙ୍କୁ ସେଠାକୁ ନିମନ୍ତ୍ରଣ କରୁ। ସମସ୍ତେ ଆସନ୍ତି। ଆପଣମାନେ ଦେଖିଥିବେ, ଗତ ବର୍ଷ ଆମେ ରାଣୀପଙ୍ଗାଠାରେ ଏକ ପିକନିକ୍ର ଆୟୋଜନ କରିଥିଲୁ। ରାଣୀପଙ୍ଗା ପିକନିକ୍ର ଯେତେବେଳେ ଆୟୋଜନ କରିଥିଲୁ, ସମସ୍ତ ସରକାରୀ କର୍ମଚାରୀ ସେଠାରେ ପହଞ୍ଚି ଆଜି ରାଣୀପଙ୍ଗାର ରୂପରେଖା ବଦଳି ଯାଇଛି। ସେଇଭଳି ଆଜି ଆମେ ଲୁଦୁଠାରେ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମେ ଏକ ଭାଇଚାରା ସୃଷ୍ଟି କରିବୁ କୋଟଗଡ଼ ବ୍ଲକରେ, ତାହା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ହେଉଛି ଲୁଦୁର କିଭଳି ଭାବରେ ୱାଟରଫଲ୍ର ଡେଭଲପମେଣ୍ଟ ହେବ, ତାହା ବିଷୟରେ ନେଇକି ଏଠାରେ ଗୋଟେ ପିକନିକ୍ର ସେ ଉଦ୍ଦେଶ୍ୟରେ ଆମେ କରିଥିଲୁ। ଆଉ ସମସ୍ତ ସରକାରୀ କର୍ମଚାରୀ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଆମର high school staff, medical staff ସମସ୍ତେ ଏଠାରେ ଆସି ଉପସ୍ଥିତ ଥିଲେ। ଏଣୁ ଆମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ପ୍ରସାର କରିବେ। ବିଶେଷ ଅନୁରୋଧ କରିବୁ ଯେ ଏ ଲୁଦୁକୁ ଆପଣମାନେ ଟିକେ ବହୁ ମାତ୍ରାରେ ଫୋକସ୍ କରନ୍ତୁ ବୋଲି ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଆମେ ଗତ ବର୍ଷ ଯେଉଁ ପିକନିକ୍ର ଆୟୋଜନ କରିଛୁ, ପିକନିକ୍ର ଆୟୋଜନ କରିବା ଦ୍ୱାରା ଆମର କ୍ଲବ୍ର ମେମ୍ବର ହେଉଛନ୍ତି 110 ମେମ୍ବର। 110 ମେମ୍ବର ବାଦେ ଆମର କୋଟଗଡ଼ର ବହୁତ ଯୁବପିଢ଼ି, ସରକାରୀ କର୍ମଚାରୀ ଏଠାରେ ଉପସ୍ଥିତ ରହୁଛନ୍ତି, ଯାହାକି ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାର ହାଇଲାଇଟ୍ ମାନେ ଗୋଟେ ଦୃଷ୍ଟି ଆକର୍ଷଣ କରୁଛୁ ସରକାରଙ୍କର। ମୁଁ ଭାବୁଛି ଯେମିତି ରାଣୀପଙ୍ଗା ଗୋଟେ ଦୃଷ୍ଟି ଆକର୍ଷଣ ହୋଇ 5T ମାଧ୍ୟମରେ 50 ଲକ୍ଷ ଟଙ୍କା ସେଠାରେ ଅନୁଦାନ ମିଳିଲା, ତାପରେ ଲୁଦୁକୁ ମଧ୍ୟ 50 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯେଉଁ ଆଜିର ଯେଉଁ ଆମର ସୋସିଆଲ ମିଡ଼ିଆ, ଆପଣମାନଙ୍କର ମିଡ଼ିଆ ବନ୍ଧୁମାନେ ନିଶ୍ଚିତ ଭାବରେ ହାଇଲାଇଟ୍ କରିବେ, ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବ। ଦାରିଙ୍ଗବାଡ଼ି ଯେଭଳି ଭାବରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ଲୁଦୁ ମଧ୍ୟ ପାଇବ ବୋଲି ଆମେ ବିଶ୍ୱାସ କରୁଛୁ।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।